ଆବର୍ଜନା ପରିପୂର୍ଣ୍ଣ ମଧ୍ୟରେ ଥିବାଭଗବାନ ବୁଦ୍ଧଙ୍କ ମୂର୍ତ୍ତି ପରିସର ସଫେଇ କଲେ ସ୍ୱେଚ୍ଛାସେବୀ। ଯାଜପୁର ଜିଲ୍ଲାର ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳ ତ୍ରିଭୁଜ କ୍ଷେତ୍ର ଚଣ୍ଡିଖୋଲ ଛକ ମଧ୍ୟ ଭାଗରେ ସ୍ଥାପନ କରାଯାଇଥିବା ଭଗବାନ ବୁଦ୍ଧଙ୍କ ପ୍ରତିମୂର୍ତ୍ତି ଚତୁଃପାର୍ଶ୍ୱକୁ ପରିଷ୍କାର ପରିଚ୍ଛନ୍ନ କଲେ ସ୍ଥାନୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉଦୟମାନର ସ୍ୱେଚ୍ଛାସେବୀ ବନ୍ଧୁ। ଆଜି ମଧ୍ୟରାତ୍ରିରୁ ଜିରୋ ନାଇଟ୍ ସେଲିବ୍ରେସନ ପାଳନ କରି ପୁରୁଣା ବର୍ଷ 2023 ବର୍ଷକୁ ବିଦାୟ ଦେଇ ଆଉ ଏକ ନୂତନ ବର୍ଷ ଅପେକ୍ଷାରେ ଥିବା ରାଜ୍ୟବାସୀଙ୍କ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଚଣ୍ଡିଖୋଲ ଛକ। ଯେହେତୁ ଏହି ତ୍ରିଭୁଜ କ୍ଷେତ୍ର ଦେଇ ଅନେକ ପର୍ଯ୍ୟଟକ ବୌଦ୍ଧ କୀର୍ତ୍ତିରାଜ ମାନ ଦେଖିବା ପାଇଁ ରତ୍ନଗିରି, ଉଦୟଗିରି, ଲଳିତଗିରି, ଲାଙ୍ଗୁଡ଼ି ସମେତ ମହାବିନାୟକ, ଚଣ୍ଡୀ ମନ୍ଦିର, ଛତିଆ ବଟ, ମା ବିରଜା, ସୁକୁଟିଝର, ଗଡ଼ମଧୁପୁର, ଓଳାଶୁଣୀ ଓ ତୁଳସୀ କ୍ଷେତ୍ର ଆଦି ବହୁ ପର୍ଯ୍ୟଟନସ୍ଥଳୀ ବୁଲି ନୂଆବର୍ଷକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରିବା ପାଇଁ ଏହି ବାଟ ଦେଇ ଯିବା ପାଇଁ ହୁଏ। ଯାହାଫଳରେ କି ବହୁ ଭ୍ରମଣକାରୀଙ୍କ ନଜରରେ ଏହି ମୂର୍ତ୍ତି ଆସିଲେ ସେମାନଙ୍କ ମନରେ କ୍ଷୋଭ ପ୍ରକାଶ ପାଉଥିବାରୁ ସ୍ୱେଚ୍ଛାସେବୀ ବନ୍ଧୁମାନେ ଏହି ମହାନ କାର୍ଯ୍ୟ କରିବା ପାଇଁ ଆଗେଇ ଆସିଥିଲେ। ଏହି ପ୍ରଶଂସନୀୟ ଉଦ୍ୟମକୁ ସାଧାରଣ ଲୋକେ ଭୁରି ଭୁରି ପ୍ରଶଂସା କରୁଥିବା ବେଳେ ଧନ୍ୟବାଦର ପାତ୍ର ସାଜିଛନ୍ତି ଉଦୀୟମାନ ପରିବାର। ଆଜି ବଡ଼ିଭୋର ସମୟରୁ ସ୍ୱେଚ୍ଛାସେବୀ ଅଭିରାମ ସ୍ୱାଇଁ, ପ୍ରତାପ ଚନ୍ଦ୍ର ଦାସ, ସୁରଜିତ କୁମାର ସିଂ, ରଶ୍ମିତା ଓଝା, ତୁଳସୀ ଭଞ୍ଜ, କାର୍ତ୍ତିକ ଚନ୍ଦ୍ର ଜେନା, ବେଣୁଧର ପ୍ରଧାନ, ଅଜିତ କିଶୋର ନାୟକ, ପୂର୍ଣ୍ଣଚନ୍ଦ୍ର ବେହେରା, ସୁଶାନ୍ତ କୁମାର ଜେନା, ଆଶୁତୋଷ ମହାରଣା, ରମେଶ ଓଝା, ଅଧ୍ୟାପକ ତୁହିନାଶୁ ରଥ, ସଲିଳ ରାଜାନନ୍ଦ ମହାନ୍ତି, ମଦନ ମୋହନ ପରମାଣିକ ଓ ସୁଧାକର ଦାସ ପ୍ରମୁଖ ବହୁ ସାମାଜିକ କର୍ମୀ ଏହି ସଫେଇ କାର୍ଯ୍ୟକ୍ରମରେ ଯୋଗଦେଇ କୁଢ଼ କୁଢ଼ ଅଳିଆ ଆବର୍ଜନା ସଫା କରି ଭଗବାନ ବୁଦ୍ଧଙ୍କ ପ୍ରତିମୂର୍ତ୍ତିକୁ ସର୍ଫ ପକାଇ ଧୋଇବା ସହିତ ଫୁଲ ଧୂପ ଦେଇ ପୂଜା ଅର୍ଚ୍ଚନା କରିଥିଲେ। ଶେଷରେ ଅନୁଷ୍ଠାନର ସମ୍ପାଦକ ଅନିଲ କୁମାର ଦାସ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଅନିଲ କୁମାର ଦାସ, ଉଦ୍ୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଜଣେ ସାମାଜିକ କର୍ମୀ। ଏଇ ତ ଦୀର୍ଘ ଦିନର ଅଳିଆ ଆବର୍ଜନା ଆମେ କିଛି କିଛି ସମୟ ଆସିକି ମଝିରେ ମଝିରେ ସଫା କରିକି ଯାଉ, ପୁଣି ସେଇ ପୁନରାବୃତ୍ତି ଅବସ୍ଥା ହୁଏ। କିନ୍ତୁ ଏଥର ଆମେ ନିଷ୍ପତ୍ତି ନେଇଛୁ କି ଆମ ସ୍ୱେଚ୍ଛାସେବୀ ବନ୍ଧୁମାନଙ୍କ କହିବା ଅନୁସାରେ ପ୍ରତି 2 ସପ୍ତାହରେ ଥରେ ଆମେ ଏ ବୁଦ୍ଧ ମୂର୍ତ୍ତି ଚତୁଃପାର୍ଶ୍ୱକୁ ପରିଷ୍କାର ରଖିବୁ, ଯେତେ ଦିନ ପର୍ଯ୍ୟନ୍ତ ସରକାରଙ୍କର ଏଥିପ୍ରତି ଦୃଷ୍ଟି ନିକ୍ଷେପ ନ ହେଇଛି। ତେଣୁ ସ୍ଥାନୀୟ ଅଞ୍ଚଳରେ ବହୁତ ପ୍ରକାର ମାନେ ବିକାଶ ମଞ୍ଚ ସବୁ ଚଣ୍ଡିଖୋଲରେ କରାଯାଇଛି, ସେମାନଙ୍କର ଏଥିପ୍ରତି କୌଣସି ଦୃଷ୍ଟି ଆକର୍ଷଣ ହେଉନାହିଁ। ଆଉ ଆମେ କିନ୍ତୁ ଏଇଟା ନେଇଛୁ ଯେ କେବଳ ଏଇ ବୁଦ୍ଧମୂର୍ତ୍ତି ନୁହେଁ, ଚଣ୍ଡିଖୋଲ ବିଭିନ୍ନ ସ୍ଥାନରେ ଆମେ 2 ସପ୍ତାହରେ, ମାସରେ ଥରେ ସଫେଇ କାର୍ଯ୍ୟକ୍ରମ କରିବୁ। କାରଣ ଏ ଧାରା ଆଜି ନୁହେଁ, ଆମର ଦୀର୍ଘ 23 ବର୍ଷ ଧରି ଏଇ ଧାରା ଜାରି ରହିଛି। ଆଗକୁ ମଧ୍ୟ ବହୁ ମାତ୍ରାରେ ଜାରି ରହିବ। ଆପଣମାନେ ତ ଦେଖୁଛନ୍ତି ପ୍ରତ୍ୟେକ ଦିନ ବିଭିନ୍ନ ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ଖବରକାଗଜ ମାଧ୍ୟମରେ ଆପଣମାନେ ବି ବହୁବାର ଆମ ଖବରକୁ ପ୍ରସାରଣ କରୁଛନ୍ତି। ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। ନୂତନ ବର୍ଷ ଆପଣମାନଙ୍କ ପାଇଁ ଶୁଭମୟ ହେଉ, ଶୁଭଙ୍କର ହେଉ, ମଙ୍ଗଳମୟ ହେଉ, ଏତିକି କାମନା କରିବୁ। ଜୟ
ଆମ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଭଗବାନ ବୁଦ୍ଧଙ୍କର ମୂର୍ତ୍ତି ଆପଣ ଚଣ୍ଡିଖୋଲରେ ଦେଖନ୍ତୁ। ଚଣ୍ଡିଖୋଲ ହେଉଛି ବର୍ଷଣା ନିର୍ବାଚନ ମଣ୍ଡଳୀର ଏକ ମୁଖ୍ୟ ସ୍ଥାନ ଏବଂ ରାଜ୍ୟର ମଧ୍ୟ ଗୋଟେ ମୁଖ୍ୟ ବ୍ୟବସାୟିକ ସ୍ଥଳ। ଏ ସ୍ଥଳରେ ଭଗବାନଙ୍କ ବୁଦ୍ଧଙ୍କ ମୂର୍ତ୍ତି ଏ ଛକର ସୌନ୍ଦର୍ଯ୍ୟ, ତେଣୁ ଏ ଛକର ସୌନ୍ଦର୍ଯ୍ୟକୁ ନଷ୍ଟ ଅବସ୍ଥାରେ ପଡ଼ିଥିଲା, ତାକୁ ଆମ ଅନୁଷ୍ଠାନର ମୁଖ୍ୟ ଅନିଲ ଭାଇ ଆମକୁ ଗତକାଲି ପରାମର୍ଶ ଦେଲେ ଯେ ଆମେ ସେ ଜାଗାଟାକୁ ସଫାସୁତୁରା କରିବା। ସେଇ ପରିପ୍ରେକ୍ଷୀରେ ଆମେ ଏହାକୁ ଆଜି ପରିଷ୍କାର କରିବା ପାଇଁ ଆସିଥିଲୁ। ସକାଳୁ 8ଟାରୁ ଆସିକି କାର୍ଯ୍ୟକ୍ରମ ଚାଲିଛି।
ଆଉ ପରବର୍ତ୍ତୀ କ'ଣ କାର୍ଯ୍ୟକ୍ରମ ରହୁଛି?
ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ଆଜି ପଦକ୍ଷେପ ନେଉ ଯେ ଆମେ ପ୍ରତ୍ୟେକ 2 ସପ୍ତାହରେ ଗୋଟେ ଥର ଆସିକି ଚଣ୍ଡିଖୋଲ ଛକ ଏବଂ ତୁରନ୍ତ ଆମେ ଚଣ୍ଡିଖୋଲ ଛକରେ ଯେଉଁ ସବୁ ଅନୁଷ୍ଠାନ ଅଛି, ଯେମିତିକି ଆପଣଙ୍କର truck owners association, bus owners association, ବିଭିନ୍ନ ବ୍ୟାଙ୍କ, ଆମେ ସମସ୍ତଙ୍କୁ ଡାକିକି ଗୋଟେ ସଭା କରି ସେ ସଭାରେ ତୁରନ୍ତ କେମିତି ଚଣ୍ଡିଖୋଲ ଛକକୁ ପରିଷ୍କାର ରଖାଯିବ ତା'ର ଗୋଟେ ରାସ୍ତା ତିଆରି କରିବୁ। ସେ ରାସ୍ତାରେ ଯେମିତିକି ଆପଣଙ୍କର ସବୁ ଅନୁଷ୍ଠାନକୁ ଅନୁରୋଧ କରିବୁ, ସେମାନେ ଡଷ୍ଟବିନ୍ ଦେବେ, ସେ ଡଷ୍ଟବିନ୍କୁ ଲୋକମାନେ ୟୁଜ୍ କରିବେ। ଯେଉଁ ଲୋକ ଡଷ୍ଟବିନ୍କୁ ୟୁଜ୍ ନ କରିବେ, ଅନ୍ୟ ଜାଗାରେ ଅପରିଷ୍କାର କରିବେ, ସେମାନଙ୍କ ଉପରେ ଫାଇନ୍ ହେବ। ଏସବୁ ଉପରେ ବହୁତ ଜଲ୍ଦି ଆମେ ଗୋଟେ ତୁରନ୍ତ ପଦକ୍ଷେପ ନେବୁ ଏବଂ ସରକାରଙ୍କୁ ଅନୁରୋଧ କରିବୁ, ବୁଦ୍ଧଙ୍କର ଏଠି ଯେଉଁ ପ୍ରତିମୂର୍ତ୍ତି ଅଛି, ତାର ଚତୁଃପାର୍ଶ୍ୱ ଯେଉଁ ଅବସ୍ଥାରେ ବର୍ତ୍ତମାନ ଅଛି, ତାକୁ ତୁରନ୍ତ ପଦକ୍ଷେପ ନେଇକି କେମିତି ସମାଧାନ କରନ୍ତୁ। ବହୁତ ଖରାପ ଅବସ୍ଥାରେ ଚଣ୍ଡିଖୋଲ ଛକ ଅଛି ଏବଂ ବୁଦ୍ଧ, ବିଶେଷ କରି ଭଗବାନଙ୍କ ପାଖରେ।